ଜୟ ଜଗନ୍ନାଥ, welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଉଠିଛି, ଖରା ବି ଆସୁଛି, ପାଗ ଟିକେ ଚେଞ୍ଜ ହେଇଛି। ତ ଲଘୁଚାପ ବର୍ଷା ଥିଲା। ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି। ତ ବେଲପତ୍ର ନେଇଯାଇଛି ଏଠି। ଝିଅ ଏଠି ବସିକି ତାର ନଖ ଇଏ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଚାଲନ୍ତୁ ଛାତ ଉପରକୁ। ଛାତ ଉପରେ ବହୁତ ଦିନ ହେଲା ଯାଇନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଖରା ବି ଟିକେ ଆସିଗଲାଣି। ତ ଗେଣ୍ଡୁ ଗଛ ଆମର ଲଗେଇଥିଲେ କି ସେପଟରେ ଥିଲା, ତ ସେପଟରେ ଖରା ଜୋର ହେଇଥିଲା କି ଗଛଗୁଡ଼ା ସବୁ ଭାଙ୍ଗି ଯାଇଥିଲା। ମାନେ ଖରା ହେଇକି ଗଛଟା ସବୁ ମାନେ ପୁରା ମଉଳି ପଡ଼ିକି ଗୋଟେ ଅଲଗା ଟାଇପ୍ର ହେଇଯାଇଥିଲା, ମରିଯିବା ଉପରେ। ତ ମୁଁ ସେଠୁ ଆଣିକି ଏପଟେ ରଖିଦେଲି। ତ ଏ ଦେଖନ୍ତୁ, କେତେ ଗଛ ପୁରା କେତେ ବଢ଼ିଆ ଭାବରେ ହେଇଯାଇଛି। ୟା ପରେ କିଛି ଦିନ ପରେ ଆସିଯିବ, ଏଠି ସବୁ କଢ଼ ଆସିଯିବ। ଝିଅ ଆଣିଛି ବେଲପତ୍ର। ତ ପାଗଟା କେତେ ବଢ଼ିଆ ପାଗଟା କରିଛି, କେବଳ ସୁନ୍ଦର ଭିଉଟା ଦେଖନ୍ତୁ। ଆଉ ମାନେ ଶୀତର ହାଲକା ଟିକେ ବି ଶୀତ ଲାଗିଲାଣି। ଶୀତ ଦିନ ତ ଆସେ, ଆପଣମାନେ ଜାଣିଥିବେ କି ଟିକେ ଯେମିତି ସକାଳୁ ସକାଳୁ ଖରାରେ ବସିବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏଠି ଆମର ଗଛରେ ସବୁ ମଉକା ହେଇଛି, ଝିଅ ବିଛଉଛି ଦେଖନ୍ତୁ। ଦେଖିପାରୁଥିବେ ଝିଅ କେମିତି କି ବିଛଉଛି ମଉକା।
ଆପଣମାନେ ଦେଖିପାରୁଥିବେ, ଏଠି ଆମର ମଉକା ବିଛା ହେଇଗଲା। ଗୋଟେ ପଳେଇ ଆସିଛି ଆମ ପାଖକୁ। ଏଠି ଦେଖନ୍ତୁ, ଏଇଟା ହେଉଛି ମଉକା। ଆପଣମାନେ ସିମ ଦେଖିଥିବେ, ସିମର ଏଇଟା ବଡ଼ ସାଇଜ୍। ଏଟାକୁ ଆଳୁ ପକେଇ ଭାଜି ଖାଇବେ ତ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସାରା ହେଇଛି ଆମ ଗଛରେ। ହାଇ, ଆଉ ଗୋଟେ ଆସିଗଲା, ଦୁଇଟା, ଏ ତ ଗୋଟେ।
ମୁଁ ବର୍ତ୍ତମାନ ନେଇକି ତୋଳିକି ନେଇକି ଆସିଛି ମଉକା। ଆଉ ଚାଲନ୍ତୁ ଦେଖିବା, ମଉକା ଦେବା ବୋଉକୁ, ବୋଉ ତାର ରୋଷେଇ କରିବ। ବୋଉ ସେଠି ଛେନା ପ୍ରସ୍ତୁତି କରୁଛି। ଆଉ କିଛି ମୁଁ ଛାତ ଉପରୁ ଏତିକି ଆଣିଥିଲି ମଉକା, ତଳେ କିଛି ପଡ଼ିଥିଲା ଏତିକି। ତ ଦେଖନ୍ତୁ, ଆମର ମଉକା ଏତିକି ହେଇଗଲା। ତ ମଉକା ନେଇକି ଆମେ ଯିବା ଘର ଭିତରକୁ। ଏଠି ଖାଇବା ଝିଅ ବାଢ଼ୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଏଠି ବୋଉଠି ପରିବା କାଟୁଛି। ଆଉ ଆମର ବର୍ଷା ହେଇକି ଆମ ତଳି ପୁରା ମାନେ ଦେଖନ୍ତୁ, ରୋଷେଇ ଘର ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଆମର ପିଣ୍ଡା ଏଇଟା, ଏଟା ତ ପୁରା ମାଟି। ତ ମାଟି ଏମିତି ବର୍ଷା ହେଇକି ମାଟି ପୁରା ଭିଜି ଯାଇଛି କି ଆଉ ପାଦ ଦେଲା ବେଳକୁ ଭାରି ଅସନା ଲାଗୁଛି। ତ ସେଥିପାଇଁ ଆମର ଏଠି ଗୋଟେ ମ୍ୟାଟ୍ ପଡ଼ିଲା। ଆମର ଆଜି ସବୁ ଦେଖନ୍ତୁ, ଏଠି ମଉକା, ତ ଏଠି ଜହ୍ନି, ଟମାଟୋ, ଆଳୁ, ଫୁଲକୋବି, ବାଇଗଣ, ଏଠି କଲରା, ଏସବୁ ପରିବା ବୋଉ କାଟୁଛି।
ମାରି ଗୋଟେ ତୋଳା ଚାଲିଯିବ ମୋ। ସେଇ ମୁଣ୍ଡାଟା ହଲିବୁନି, ତୁ ଚାଲିଯିବୁ, ସିଏ ଚାଲିଯିବ।